ଭାରତରେ ରହିବାର ଅଛି ତ ଚାକିରି ଭୁଲିଯାଅ, ଶିକ୍ଷା ଭୁଲିଯାଅ, ସ୍ୱାସ୍ଥ୍ୟ ସେବା ଭୁଲିଯାଅ, ମହିଳାମାନେ ଘରେ ରୁହ, ନିର୍ଯାତନା ସହ ମହିଳା ସୁରକ୍ଷା ଭୁଲିଯାଅ, ମହିଳା ନେତୃତ୍ୱ ଭୁଲିଯାଅ, ଆଇନ କାନୁନ ସବୁ ଭୁଲିଯାଅ, ଆଉ କେବଳ ଧର୍ମ ନାଁରେ ମାରପିଟ ହୁଅ, ହିନ୍ଦୁ ମୁସଲିମ ଲଢ଼େଇ କର, ଆଉ ନେତା ମନ୍ତ୍ରୀଙ୍କ ବାହାବାହା ସହ ସେମାନଙ୍କ ଆଗ ପଛରେ ଦୌଡ଼। ଏହା ହିଁ ବିକଶିତ ଭାରତର ଏବେ ମୂଳ ଉଦ୍ଦେଶ୍ୟ। ଏହି ଧାଡ଼ିଗୁଡ଼ିକ କେବଳ ରାଗର ସ୍ୱର ନୁହେଁ, ଏହା ଆଜିର ବାସ୍ତବତା। ବ୍ୟବସ୍ଥା ଆପେ ଆପେ ଫେଲ୍ ମାରୁନି, ଏହାକୁ ଫେଲ୍ କରାଯାଉଛି। କ୍ଷମତାର ଶୀର୍ଷରେ ବସିଥିବା ବିଜେପିର ବଡ଼ ବଡ଼ ମୁଣ୍ଡି ଏଇଆ ହିଁ ଚାହୁଁଛନ୍ତି। ଦେଶ ନୁହେଁ, କେବଳ ସେମାନେ ଆଗକୁ ବଢ଼ିବେ, ସେମାନଙ୍କ ବ୍ୟାଙ୍କ ବାଲାନ୍ସ ଆଗକୁ ବଢ଼ିବ, ସେମାନଙ୍କ ପିଲା ଶିକ୍ଷିତ ହେବେ ଆଉ ଶାସନ କରିବେ। ଆଉ ଦେଶବାସୀଙ୍କୁ ପଚାରେ କିଏ? ବିକାଶ ନାଁରେ ଯେଉଁ ମିଛ ପରଦା ବିଜେପି ନେତାମାନେ ଦେଶବାସୀଙ୍କ ଆଖିରେ ପକେଇ ଚାଲିଛନ୍ତି, ତାର ମୂଳ ଉଦ୍ଦେଶ୍ୟ ଏବେ ଦାଣ୍ଡରେ ପଡ଼ି ହାଟରେ ପଡ଼ୁଛି। ଦେଶର ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଠିକ୍ ଜାଣିଛନ୍ତି, ଭୋକିଲା ପେଟ ଏବଂ ବେକାର ହାତକୁ କେବଳ ଧର୍ମର ନିଶା ଦରକାର। ଶିକ୍ଷା ଏବଂ ରୋଜଗାର ଦେଲେ ଯୁବକମାନେ ଅଧିକାର ମାଗିବେ, ପ୍ରଶ୍ନ କରିବେ। କିନ୍ତୁ ହିନ୍ଦୁ ମୁସଲିମ ଲଢ଼େଇରେ ବ୍ୟସ୍ତ ରଖିଲେ ସେ ସରକାରଙ୍କ ଅନ୍ଧଭକ୍ତ ପାଲଟିବେ। ସମାଜକୁ ଦୁଇ ଭାଗରେ ବାଣ୍ଟି କ୍ଷମତା ଦଖଲ କରିବା ହିଁ ଏବେ ବିଜେପିର ଏବଂ ସେମାନଙ୍କର ସବୁଠୁ ସହଜ ରାଜନୈତିକ ବ୍ଲୁପ୍ରିଣ୍ଟ ସାଜିଛି। ସେପଟେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବାରମ୍ବାର ପେପର ଲିକ୍ ହେଉଛି। ମେଧାବୀ ଛାତ୍ରଙ୍କ ସ୍ୱପ୍ନକୁ ରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ କରାଯାଉଛି। କାହିଁକି? କାରଣ ଏକ ଶିକ୍ଷିତ ଏବଂ ବିବେକବାନ ପିଢ଼ି କେବେ ବି ସରକାରୀ କଣ୍ଢେଇ ହେବନି। ଶିକ୍ଷା ବ୍ୟବସ୍ଥାକୁ ମୂଳରୁ ଦୁର୍ବଳ କରି ଦେଶକୁ ମୂର୍ଖ ବନାଇବା ଏବେ ଏକ ବଡ଼ ରାଜନୈତିକ ପ୍ରୋଜେକ୍ଟ। ସେହିପରି ନାରୀ ଶକ୍ତି କେବଳ ବିଜେପିର ପୋଷ୍ଟର ଏବଂ ସ୍ଲୋଗାନରେ ସୀମିତ। ବାସ୍ତବରେ ମହିଳାମାନଙ୍କୁ କେବଳ କିଛି ଭତ୍ତା ଏବଂ ପ୍ରତିଶ୍ରୁତିର ଜାଲରେ ଛନ୍ଦି ଘର କୋଳରେ ସୀମିତ ରଖିବାର ଯୋଜନା ଚଳାଇଛି। ଆଉ ଏ ସବୁଥିରୁ ବିଜେପିର ଉଦ୍ଦେଶ୍ୟ କେବେ ବି ଦେଶର ବିକାଶ ନୁହେଁ, ତାହା ବୁଝିବା ଆଉ କଷ୍ଟକର ନୁହେଁ। ଆଉ ଏବେ ତ ସାଧାରଣ ଲୋକଙ୍କ ମୁହଁରେ ପ୍ରଶ୍ନ, ଯଦି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ ରଖିପାରୁନ, ସୁରକ୍ଷା ଦେଇପାରୁନ, ତେବେ ଶାସକ ଗାଦିରେ କାହିଁକି ବସିଛ? ଧର୍ମ ନାଁରେ ରାଜନୀତି କରିବା ବନ୍ଦ କରିବା ସହିତ ନିଜ ପାରିବା ପଣିଆ ଜାଣି ଗାଦିରୁ ହଟିଯିବା ଦରକାର ବୋଲି ଏବେ ସାରା ଦେଶରେ ଗୁଞ୍ଜରଣ ସୃଷ୍ଟି କରିଛି। ତେବେ ଏହା ଆଉ କେବଳ ଏକ ଦାବି ହୋଇ ରହିନାହିଁ। ବିଜେପିକୁ ଶାସନରୁ ହଟାଇବା ପାଇଁ ନାରାବାଜି ସହିତ ଯୁବପିଢ଼ି ରାସ୍ତାକୁ ଓହ୍ଲାଇ ସାରିଲେଣି। କେବଳ ଦେଖିବାକୁ ବାକି କୋଉ ପାଣି କୁଆଡ଼େ ଯାଉଛି ଏବଂ ବିଜେପିର ଅନ୍ତ କେବେ ଘଟୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।